ସରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଓଡ଼ିଶାରେ ଏହି ଶେଷ ପର୍ଯ୍ୟାୟ ଭୋଟିଂ ବେଳେ ଅନେକ ସ୍ଥାନରେ ଦେଖାଦେଇଛି ରାଜନୈତିକ ହିଂସା। କିଛି ସ୍ଥାନରେ ଲୋକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ରେ ତ୍ରୁଟି କାରଣରୁ କିଛି ବୁଥରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ଚତୁର୍ଥ ପର୍ଯ୍ୟାୟରେ ଉତ୍ତେଜନା, ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଶିକାର ହେଲେ ପୋଲିଂ କର୍ମଚାରୀ। ଇଭିଏମ୍ ତ୍ରୁଟି ଯୋଗୁଁ ମାତିଲେ ଲୋକେ। ଜଗତସିଂହପୁର ନିଆଳି ନିର୍ବାଚନ ମଣ୍ଡଳୀ କସର୍ଦା ପଞ୍ଚାୟତ ପତ୍ରକଣା ବୁଥ ନମ୍ବର 135ରେ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ପୋଲିଂ ଏଜେଣ୍ଟ ଲହୁଲୁହାଣ ହୋଇଛନ୍ତି। ଉଭୟ ଗୋଷ୍ଠୀର ଧସ୍ତାଧସ୍ତିରେ ଇଭିଏମ୍ ଅଚଳ ହୋଇପଡ଼ିଥିଲା। ଫଳରେ ଦୀର୍ଘ 2 ଘଣ୍ଟା ଧରି ମତଦାନ ବନ୍ଦ ହୋଇଥିଲା। ସେହିପରି ନିଆଳି ନୂଆଗାଁ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 228 ଏବଂ 229ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଛି। ଦୁଇ ଗୋଷ୍ଠୀ ଇଟା ପଥର ଧରି ପରସ୍ପରକୁ ଆକ୍ରମଣ କରିଥିବା ଯୋଗୁଁ କିଛି ଲୋକ ମଧ୍ୟ ଆହତ ହୋଇଥିଲେ।
ବାହାରୁ ଏଜେଣ୍ଟ ତ ଠିକ୍ ଅଛନ୍ତି, ବାହାରୁ ଗଣ୍ଡଗୋଳ ହେଇକି କିଛି ଲୋକ ପେଲା ଠେଲା ହେଇକି ବୁଥ୍ ଭିତରୁ ପଶିଗଲେ, ପଡ଼ିଗଲେ। ଆମର ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ଉପରେ ଯେଉଁଟା ଥିଲା ଆମର ଇଏଟା, ସେଇଟା ପ୍ଲାଷ୍ଟିକଟା ସେଇଟା ତଳେ ପଡ଼ିଗଲା, ଯାହାଫଳରେ ଆପ୍ରିହେନ୍ସନ୍ ଇଏ କରିକିନି ଏଜେଣ୍ଟ ମାନେ ମଧ୍ୟ ଛାଡ଼ିକି ସବୁ ପଳେଇଲେ, କାଳେ ଗୋଟେ ଅପ୍ରୀତିକର ପରିସ୍ଥିତି ହେବ ବୋଲି। ତେଣୁ ଯାହା ହଉ, ତାପରେ ଆମେ ସବୁ ଏଜେଣ୍ଟ ମାନେ ଆସିଲା ପରେ ଆମର ବିଳମ୍ବିତ ହେଲେ ମଧ୍ୟ ପୋଲ୍ ଆମର ଯେମିତି ଚାଲିବା କଥା ସୁରୁଖୁରୁରେ ଆରମ୍ଭ ହୋଇଛି।
ଆଜି ଭୋଟ ଆରମ୍ଭ ସମୟରେ ପ୍ରାୟ 10ଟା 11ଟା ବେଳେ ଏହି ବୁଥକୁ ଶାସକ ଦଳ ବିଜେଡ଼ି ଦଳର କିଛି ମାନେ ଗୁଣ୍ଡା ଶ୍ରେଣୀର ଲୋକ ବୁଥକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରିଥିଲେ। ଆମେ ତାକୁ ବିରୋଧ କରିବାରୁ ସେମାନେ ଆମ ସହିତ ଗଣ୍ଡଗୋଳ କରିଥିଲେ।
ଇଭିଏମ୍ ତ୍ରୁଟି କାରଣରୁ କିଛି ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲେଶ୍ୱର ଭୋଗରାଇ ବ୍ଲକର ବିନ୍ଧା ପଦ୍ମପୁର 247 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ମହିଳାମାନେ ପୋଲିଂ ଅଫିସରକୁ ପିଟାପିଟି କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠରେ ଇଭିଏମ୍ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବିଜେଡି ବୁଥ୍ ରାଗିଂ କରୁଥିବା ଅଭିଯୋଗ କରି ମନୋଜ ରାଉତ ନାମକ ଜଣେ ବ୍ୟକ୍ତି ଇଭିଏମ୍ ଭାଙ୍ଗିଥିଲେ। ଏଥିଯୋଗୁଁ 2 ଘଣ୍ଟା ବିଳମ୍ବ ହୋଇଥିଲା ମତଦାନ। ତେବେ ମନୋଜକୁ ପୋଲିସ ନିଜ ହେଫାଜତକୁ ନେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏଠାରେ ଇଭିଏମ୍ ପରିବର୍ତ୍ତନ କରାଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ମତଦାନ। କେନ୍ଦ୍ରାପଡ଼ାର ଏକମାଣିଆ, ଅଠରବାଟିଆ, ଫକୀରାବାଦରେ ମଧ୍ୟ କିଛି ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବିତ ହୋଇଥିଲା ଭୋଟିଂ।
ନିର୍ମଳ ଚରିତ୍ର ଏବଂ ଦକ୍ଷ ଅଭିଜ୍ଞ ପ୍ରାର୍ଥୀଙ୍କୁ ବଛାଯିବ ବୋଲି ମୋର ବିଚାର।
କେନ୍ଦ୍ରାପଡ଼ାରେ ଏଥର ଲୋକ ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ। ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ।
କିଛି ସ୍ଥାନରେ ଗଣ୍ଡଗୋଳ ସତ୍ତ୍ୱେ ରାଜ୍ୟରେ ଶେଷ ହେଉଛି ମତଦାନ। ଇଭିଏମ୍ରେ ସିଲ୍ ହେଉଛି 401 ପ୍ରାର୍ଥୀଙ୍କ ଭାଗ୍ୟ। Bureau report, NBS.